ବାଜିଲା ବିଗୁଲ। ଦିଲ୍ଲୀ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ପ୍ରେସମିଟ୍ କରି ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଜାନୁଆରୀ 10ରେ ବିଧିବଦ୍ଧ ବିଜ୍ଞପ୍ତି ଘୋଷଣା କରାଯିବ। ନୋମିନେସନ ଫାଇଲ୍ କରିବାର ଶେଷ ତାରିଖ 17 ଜାନୁଆରୀ ଧାର୍ଯ୍ୟ କରାଯାଇଥିବା ବେଳେ 18 ତାରିଖରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ତାରିଖ 20 ଜାନୁଆରୀ ରହିଛି। ଫେବୃଆରୀ 5ରେ ପଡ଼ିବ ଭୋଟ, 8ରେ ହେବ ଗଣତି। ମୋଟ 70 ବିଧାନସଭା ଆସନ ପାଇଁ ହେବ ଲଢ଼େଇ। ଯଦି 2015 ନିର୍ବାଚନ ପୃଷ୍ଠା ଓଲଟାଇ ଦେଖିବା, ତେବେ ଯେଉଁଠି ମାତ୍ର ତିନୋଟି ଆସନରେ ବିଜୟୀ ହୋଇଥିଲା ବିଜେପି, ସେଠି 67ଟି ଆସନରେ ବିପୁଳ ବାଜି ମାରିଥିଲା ଆମ୍ ଆଦମୀ ପାର୍ଟି। ସେହି ସ୍ଥାନରେ ଗୋଟିଏ ବି ଆସନରେ ଜିତି ଖାତା ଖୋଲିନଥିଲା କଂଗ୍ରେସ। କିନ୍ତୁ ଏଥର ତ୍ରିକୋଣୀୟ ଲଢ଼େଇରେ ଦୁଲୁକିବ ଦିଲ୍ଲୀ ସିଂହାସନ। ଶେଷ ଥର ପାଇଁ 15 ବର୍ଷ ଓ 25 ଦିନର ଶାସନ କରିଥିଲା କଂଗ୍ରେସ। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ। କିନ୍ତୁ ତାପରେ କଂଗ୍ରେସ ହାତର ଯାଦୁ ଆଉ ଚାଲି ନଥିଲା। 2013ରେ ଦିଲ୍ଲୀ ରାଜନୀତି ଭାର ସମ୍ଭାଳିଥିଲେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ମାତ୍ର ଏକ ବର୍ଷ ପରେ ରାଷ୍ଟ୍ରପତି ଶାସନରେ ପରିଚାଳିତ ହୋଇଥିଲା ଦେଶର ରାଜଧାନୀ। ପରବର୍ତ୍ତୀ ସମୟରେ 2015ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ ଏହି ଗାଦିରେ ବସି ଶାସନ କରିଆସୁଛି। କିନ୍ତୁ ଏଥର କେନ୍ଦ୍ରରେ ଥିବା ବିଜେପି ସରକାର ମଧ୍ୟ 1998ର ସୁଷମା ସ୍ୱରାଜଙ୍କ ପରେ ଖାଲି ପଡ଼ିଥିବା ବିଜେପି ସିଏମ୍ଙ୍କ ବହିରେ ନୂଆ ପୃଷ୍ଠା ଯୋଡ଼ିବାକୁ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଇଛି। କିନ୍ତୁ ସବୁ ଥର ପରି ଜନତା ଜନାର୍ଦ୍ଦନ ଏବେ କେଉଁ ଦଳ ଉପରେ ଭୋଟ ଦେଇ ଆଶୀର୍ବାଦ ଅଜାଡ଼ିବେ, ତାହା ଦେଖିବା ବାକି ରହିଲା। Bureau report, mobile news 24x7।